ଅଷ୍ଟମ ଶ୍ରେଣୀର ପିଲାମାନେ, ତୁମେମାନେ ଯେଉଁ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ତାର ହିଷ୍ଟ୍ରିର ଆମେ ଆଜି କିଛି ପ୍ରଶ୍ନ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଭଲ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ନା, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ। Very good. ତ ରେଗୁଲାରଲି ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି, ତ ଭଲ ଭାବରେ ବୁଝି ବୁଝି ଶେଷ ପର୍ଯ୍ୟନ୍ତ ଦେଖ। ଇଂରାଜୀର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି, ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କରିଦେଲ ତ ଆଉ ଡେରି ନ କରି ଚାଲ ଷ୍ଟାର୍ଟ କରିବା। ଆଜକୁ ପ୍ରାୟ କେତେ ଲକ୍ଷ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ମନୁଷ୍ୟ ସୃଷ୍ଟି ହୋଇଥିଲା ବୋଲି ଅନୁମାନ କରାଯାଏ? 12, 14, 13 ନା 15? ସଠିକ୍ ଉତ୍ତର ହେଉଛି 15। ମନେ ରଖିବ ପିଲାମାନେ, ଆଜିକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ମନୁଷ୍ୟ ସୃଷ୍ଟି ହୋଇଥିଲା ବୋଲି ଅନୁମାନ କରାଯାଏ। କେତେ ବର୍ଷ? 15 ଲକ୍ଷ ବର୍ଷ। ମନେ ରହିଲା। ନେକ୍ସଟ ରହିଲା ନମ୍ବର 2, ପ୍ରାଚୀନ କାଳରେ ଡ୍ୟାସ୍ ପତ୍ର ଉପରେ ଲେଖାଯାଉଥିଲା। ବର, ତାଳ, ପଣସ, ଶାଳ। ଏହାର ସଠିକ୍ ଉତ୍ତର ହେଉଛି ତାଳ। ତମେମାନେ ଜାଣିଛ, ତମର ଯେଉଁ ଜାତକ ଲେଖା ହେଇଥିଲା ଦେଖିଥିବ, ତାଳପତ୍ର ଉପରେ ଲେଖା ହେଇଥିଲା ନାଇଁ? ତ ପ୍ରାଚୀନ କାଳରେ ତାଳପତ୍ର ଉପରେ ଲେଖାଯାଉଥିଲା। ନମ୍ବର 3, ସମୟ ଅନୁସାରେ ଇତିହାସକୁ ଡ୍ୟାସ୍ ଭାଗରେ ଭାଗ କରାଯାଇଛି। ତ ଇତିହାସର ଶ୍ରେଣୀ ବିଭାଗ ମଧ୍ୟ କରାଯାଏ। ତ ସମୟ ଅନୁଯାୟୀ ଇତିହାସକୁ ଆମର 3 ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ପ୍ରାକ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ, ଐତିହାସିକ ଯୁଗ, ନାଇଁ? ତ ଏଇମାନଙ୍କ ଭିତରୁ ଆମର ଅପସନ୍ ଗୁଡ଼ିକ କ'ଣ ଦେଇଛି? ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ। ମୋତେ ଟିକେ ଏ କୋଶ୍ଚିନ୍ରେ ଗଡ଼ବଡ଼ ଲାଗୁଛି, କିନ୍ତୁ ସମୟ ଅନୁସାରେ ଆମ ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 3 ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ଗୁଡ଼ିକରେ ମୋତେ ଟିକେ ଗଡ଼ବଡ଼ ଲାଗୁଛି, ତ ଆମେ ଏଇଟାକୁ ଛାଡ଼ିଦେବା। ତାପରେ କହିଛି ନୃବାନର ସମ୍ପର୍କୀୟ ହେଉଛନ୍ତି ବାଘ, ଗୋଧି, ଓଟ, ଓରାଙ୍ଗୋଟାଙ୍ଗ। ତ ଏହାର ସଠିକ୍ ଉତ୍ତର ହେଉଛି ଓରାଙ୍ଗୋଟାଙ୍ଗ। ତାପରେ 6 ନମ୍ବର କହିଛି ମନୁଷ୍ୟର ବୌଦ୍ଧିକ ଗୁଣ ସହ ସାମଞ୍ଜସ୍ୟ ଥିବା ପ୍ରାଣୀ ହେଉଛି ଗରିଲା, ସିମ୍ପାଞ୍ଜି, ପାତିମାଙ୍କଡ଼ ନା ଗିବନ? ସଠିକ୍ ଉତ୍ତର ସିମ୍ପାଞ୍ଜି। ମନୁଷ୍ୟର ବୌଦ୍ଧିକ ଗୁଣ ଯେପରି ତା ସହିତ ସାମଞ୍ଜସ୍ୟ ଥିବା ପ୍ରାଣୀ ହେଉଛି ସିମ୍ପାଞ୍ଜି। ହେଲା, ସିମ୍ପାଞ୍ଜି ଦେଖିଛ? ଆଚ୍ଛା, ଭେରି ଗୁଡ୍। ତ ନେକ୍ସଟ ନମ୍ବର 7କୁ ଯିବା। ନମ୍ବର 7, ହର୍ଷଚରିତ ରଚନା କରିଥିଲେ କିଏ? କୌଟିଲ୍ୟ, ପତଞ୍ଜଳି, ପାଣିନି, ବାଣଭଟ୍ଟ। ଏହାର ସଠିକ୍ ଉତ୍ତର ହେଉଛି ବାଣଭଟ୍ଟ। ବାଣଭଟ୍ଟ ହର୍ଷଚରିତ ରଚନା କରିଥିଲେ। ମନେ ରଖିବ, ବାଣଭଟ୍ଟ ହର୍ଷଚରିତ ରଚନା କରିଥିଲେ। ନେକ୍ସଟ ନମ୍ବର 8, ଗୋଟିଏ ପ୍ରତ୍ନତାତ୍ତ୍ୱିକ ଉପାଦାନର ଉଦାହରଣ ହେଉଛି ଉପନିଷଦ, ମାଟିପାତ୍ର, ବେଦ, ମହାଭାରତ। ଏହା ଭିତରୁ ସଠିକ୍ ଉତ୍ତର ହେଉଛି ମାଟିପାତ୍ର। ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଉଛି କିଏ ନା ମାଟିପାତ୍ର। ମନେ ରଖିବ, ମାଟିପାତ୍ର। ଆଚ୍ଛା, ତ ନେକ୍ସଟ ରହିଲା ନମ୍ବର 9, ଇରାନ ଦେଶ ଭାରତର କେଉଁ ଦିଗରେ ଅବସ୍ଥିତ? ଇରାନ ଦେଶ ଭାରତର କେଉଁ ଦିଗରେ ଅବସ୍ଥିତ? ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏହାର ସଠିକ୍ ଉତ୍ତର ହେଉଛି ପଶ୍ଚିମ। ନେକ୍ସଟ ନମ୍ବର 10, ନିମ୍ନଲିଖିତ ମଧ୍ୟରୁ କେଉଁ ନୃବାନର ସହିତ ମଣିଷର ବୁଦ୍ଧିର ମେଳ ରହିଛି? ସିମ୍ପାଞ୍ଜି, ଗରିଲା, ଓରାଙ୍ଗୋଟାନ, ଗିବନ। ଏହାର ସଠିକ୍ ଉତ୍ତର ସେଇ ସିମ୍ପାଞ୍ଜି। ହେଲା, ସିମ୍ପାଞ୍ଜି ସହିତ ମଣିଷର ବୁଦ୍ଧିର ଟିକେ ମେଳ ମଧ୍ୟ ରହିଛି। ନମ୍ବର 11 ରହିଲା ନେକ୍ସଟ, ଇତିହାସ ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଆସିଅଛି? ଆରିଷ୍ଟୋ, ହିଷ୍ଟୋ, କ୍ରିଷ୍ଟୋ ନା ଡେମୋ? ଏହାର ସଠିକ୍ ଉତ୍ତର ହେଉଛି ହିଷ୍ଟୋ। ହିଷ୍ଟୋ ଶବ୍ଦରୁ ହିଁ ଇତିହାସ ଶବ୍ଦ, ହିଷ୍ଟ୍ରି ଆମେ କହୁଛେ। ତ ହିଷ୍ଟୋ ଇତିହାସ ଶବ୍ଦଟି ଗୋଟେ, ହିଷ୍ଟୋ ଗୋଟେ ଗ୍ରୀକ୍ ଶବ୍ଦ, ସେଇଥିରୁ ହିଁ ଇତିହାସ ଶବ୍ଦଟି ଆସିଅଛି। ନେକ୍ସଟ ରହିଲା ନମ୍ବର 12, ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟ ଆମେ କେଉଁ ପୁସ୍ତକରୁ ଜାଣିଥାଉ? ବିଜ୍ଞାନ, ସାହିତ୍ୟ, ଇତିହାସ ନା ଗଣିତ? ସଠିକ୍ ଉତ୍ତର ଇତିହାସ। ହେଲା। ତାପରେ 13 ନମ୍ବର କହିଛି ଓଡ଼ିଶାର କେଉଁ ପାହାଡ଼ ଉପରେ ଆଜକୁ ପ୍ରାୟ 2200 ବର୍ଷର ଲେଖା ଦେଖିବାକୁ ମିଳେ? ଖଣ୍ଡଗିରି, ଉଦୟଗିରି, ଧଉଳି ନା ଲଳିତଗିରି? ସଠିକ୍ ଉତ୍ତର ଧଉଳି। ଦେଖିଛ ତୁମେମାନେ? ଯେଉଁମାନେ ଦେଖିଛ ତ କମେଣ୍ଟ ସେକ୍ସନରେ ମୋତେ ଲେଖିକିରି ଜଣାଇବ କେଉଁଠି ଅଛି ସେଇଟା। ହେଲା। ଆଚ୍ଛା, ତ 14 ନମ୍ବର କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାହିତ୍ୟିକ ଉପାଦାନ? ଭୌତିକ ଅବଶେଷ, ମାଟିପାତ୍ର, ଶିଳାଲିପି, ହର୍ଷଚରିତ୍ରମ। ସଠିକ୍ ଉତ୍ତର ହର୍ଷଚରିତ୍ରମ। ଏହା ଗୋଟେ ସାହିତ୍ୟିକ ଉପାଦାନ। ତ ଏତିକି ଥିଲା ଆଜିର ପ୍ରଶ୍ନ ଗୁଡ଼ିକ। ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଯାଉ, ଭଲ ମଧ୍ୟ ଲାଗିଛି ନା? ତ ଫଟାଫଟ ଲାଇକ୍ ଟିକେ କରିନିଅ, କରିଦେଲ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ। ଭିଡ଼ିଓକୁ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। ଆଗକୁ ଆଗକୁ ନିଶ୍ଚିତ ମୁଁ ଡେଲି ରେଗୁଲାରଲି ତୁମମାନଙ୍କ ପାଇଁ ଏଭଳି ଭିଡ଼ିଓ ନେଇ ଆସିବି। ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.